ନମସ୍କାର, କୁକ୍ ୱିଥ୍ ମୂର୍ଚ୍ଛନା ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ଦେଖିବା ଏ ପାଚିଲା କଦଳୀର ଗୋଟେ ନୂଆ ରେସିପି। ମୁଁ ଏଠି କିଛି ପାଚିଲା କଦଳୀ ନେଇଛି। ଗ୍ୟାସ୍ ଅନ୍ କରିକି ଡେକ୍ଚିରେ କିଛି ପାଣି ନେବା। ତାପରେ ଗୋଟେ ସଫା କଟନ୍ କପଡ଼ା ଆଣିକି ଏମିତି ପତଳାର ତାକୁ ଚିପୁଡ଼ିକିରି ପାଣି ଦେହରେ ଓଦା କରି ଚିପୁଡ଼ିକି ତାକୁ ଏମିତି ଡେକ୍ଚି ଦେହରେ ଆମେ ବାନ୍ଧିଦେବା। ମୁଆଣ୍ଡି ପିଠା କଲେ ଏଇଭଳିଆ ଅଥାର ଭଳି କରିକି କପଡ଼ା ବାନ୍ଧନ୍ତି ହାଣ୍ଡିରେ, ସେଇଭଳି ଆମେ ହାଣ୍ଡିରେ କପଡ଼ା ବାନ୍ଧିବା। କପଡ଼ାକୁ ଏମିତି ଗୁରେଇ ନେବା ଆଉ ଯେତିକି ବଳିବ ଭଲ ଭାବରେ ତାକୁ ଏମିତି ସେଇଠି ବାନ୍ଧି ନେବା, ଗୁରେଇ ନେବା। ତାପରେ କଦଳୀ ସବୁ ଆମେ ସେଇଥିରେ ଦେଇଦେବା। ମୋର ଏଠି ଛୋଟ କପଡ଼ା ଅଛି ବୋଲି ହାତରେ ଟିକେ ଧରିଛି, ନହେଲେ କାଳେ ଗଳି ପଡ଼ିବ। କଦଳୀ ଦେଇ ସାରିଲା ପରେ ଟାଇଟ୍ ହେଇଯିବ ଆଉ ସେ ଗଳିବନି। ଏମିତି ଭାବରେ ସବୁ କଦଳୀକୁ ଦେଇଦେବା। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ଏମିତି ଘୋଡ଼ଣୀ ଦେଇସାରିକି ଫ୍ଲେମ୍କୁ ଲୋ କରିଦେବା। 5 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିବା, ଘୋଡ଼ଣୀକୁ ବାହାର କରିବା। ଦେଖନ୍ତୁ, କଦଳୀ ଏଠି ସିଝି ଯାଇଛି। ଏମିତି କଦଳୀ ସିଝିବା ଦ୍ୱାରା କ'ଣ ହେବ, କଦଳୀ ଆଉ ଆମେ ଚକଟିଲା ବେଳେ ନାଳୁଆ ହେବନି। ଏବେ କଦଳୀକୁ ଆମେ ଗୋଟି ଗୋଟିକି ବାହାର କରିନେବା। କାହାକୁ କାହାକୁ ପାଚିଲା କଦଳୀ ଖାଇଲେ ଥଣ୍ଡା ହୁଏ, ଯଦି ଏମିତି କଦଳୀକୁ ବନେଇକି ଖାଇବେ ଆଉ ଜମା ବି ଥଣ୍ଡା ହେବନି। ନଡ଼ିଆ ଫାଳକୁ ମୁଁ କୋରିକି ନେଇ ଆସିବି। ଏବେ ନଡ଼ିଆକୁ ଟିକେ ଭାଜି ନେବା। ନଡ଼ିଆ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା, ନହେଲେ କଡ଼େଇରେ ଲାଗିଯିବ ତଳ। ଏଇ ନଡ଼ିଆକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ନଡ଼ିଆ ଭାଜିଲା ପରେ ଟିକେ ଶୁଖିଲା ଶୁଖିଲା ହେଇଯିବ, ତାକୁ ବାହାର କରିନେବା। ଏଇଠୁ ପ୍ଲେଟ୍କୁ ବାହାର କରିନେଲି, ଥଣ୍ଡା ହେବାକୁ ଦେବି। ତାପରେ ଏଠି ଦେଖନ୍ତୁ, ମୁଁ କିଛି ପାଉଁରୁଟି ନେଇଛି, 3-4 ପିସ୍ ପାଉଁରୁଟି ନେଇଛି। ପାଉଁରୁଟିକୁ ମୁଁ ଭଲ ଭାବରେ ଛୋଟ ଛୋଟ କରିକି ଗ୍ରାଇଣ୍ଡରରେ ଦେଇଦେଉଛି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଏଠି 4-5 ଚାମଚ ଚିନି ନେଇଛି, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଚିନି ନେବେ। ଯେଉଁ ନଡ଼ିଆକୁ ଭାଜିକି ରଖିଥିଲି ସେଥିରେ ଦେଇଦେଉଛି। ତାପରେ ଏଠି ମୁଁ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଲି, ଆଉ ଆପଣ ଚାହିଁଲେ ଏଥିରେ କିଛି ପାନମହୁରି ମଧ୍ୟ ଦେଇପାରିବେ। ଏବେ ଆମେ ୟାକୁ ଚିକଣ କରିକି ଗ୍ରାଇଣ୍ଡର କରିନେବା। ଏଠି ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର କରି ଆଣିଛି। ଦେଖନ୍ତୁ, ବଢ଼ିଆ ଭାବରେ ପାଲିସ୍ ହେଇଛି, ହାତରେ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଗ୍ରାଇଣ୍ଡର କରିବା। ତାପରେ ଆକୁ ଆମେ ସାଇଡ଼ରେ ରଖିକି କଦଳୀ ଗୁଡ଼ିକୁ ଛଡ଼େଇ ନେବା। କଦଳୀ ତ ଥଣ୍ଡା ହେଇଯାଇଛି। ପିଲାମାନଙ୍କୁ ଏମିତି କଦଳୀରେ ତିଆରି କରିକି ଦେଲେ ପିଲାମାନେ ବହୁତ ଖୁସିରେ ଖାଇବେ ଆଉ ଥଣ୍ଡା ବି ହେବନି। କଦଳୀକୁ ସବୁ ମୁଁ ଏଇଠି ଛଡ଼େଇ ନେଲି। ତାପରେ କଦଳୀକୁ ଆମେ ଚକଟିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ନ ଲାଗୁଛି ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି, ନିଶ୍ଚୟ ଆପଣ କମେଣ୍ଟରେ ଜଣାନ୍ତୁ। ପାଉଁରୁଟି ଆଉ ନଡ଼ିଆର ଗୁଣ୍ଡକୁ ସେଇଥିରେ ଆମେ କଦଳୀ ଚକଟାରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଏସବୁ ଭଲ ଭାବରେ ମିଶି ସାରିଲା ପରେ ଏଇଠି ଦେବା ଆମେ ଗୋଟେ ଚୁଟକି ଲୁଣ ଆଉ ଗୋଟେ ଚୁଟକି ଖାଇବା ସୋଡ଼ା। ଏସବୁ ଅପସନ୍ ରହିଲା, ଆପଣ ଯଦି ନ ଦେବେ ବି ଚଳିବ। ଦୁଇଟା ଯାକ ମୁଁ ଏଇଥିରେ ଦେଇଦେଲି ଆଉ ଆକୁ ଭଲ ଭାବରେ ମିଶାଇଦେବା। ୟାକୁ ଯେତେବେଳେ ମୁଁ ତିଆରି କଲି, ଏ କେଉଁଥିରେ ହେଇଛି ବୋଲି ପିଲାମାନେ ପଚାରିଲେ, କେବେ ବି ଜାଣିପାରିଲେନି ଏ କଦଳୀରେ ହେଇଛି ବୋଲି। ଏବେ ଏ ଚକଟାକୁ ଏମିତି ଭାବରେ ଗୋଟେ ଗୋଟେ କରି ଗୁଳା କରିନେବା। ଦେଖନ୍ତୁ, ମୁଁ ଏସବୁ ଗୁଳା କରିଦେଲି। ତାପରେ ଗୋଟେ ବେଲଣା ପଟା ଆଣିକି ତା ଦେହରେ ତେଲ ଦେଇକି ଭଲ ଭାବରେ ତେଲକୁ ପଟା ଦେହରେ ମିଶାଇଦେବା। ତାପରେ ଗୁଳା ଗୋଟେ ଆଣିବା, ଏମିତି ଭାବରେ ରୋଲ୍ କରିନେବା। ହାତରେ, ଗୋଟେ ହାତରେ ହେଉ ଦୁଇ ହାତରେ ହେଉ, ଏମିତି ଭାବରେ ରୋଲ୍ କରିନେବା, ସରୁ ସରୁ ରୋଲ୍ କରିନେବା। ତାପରେ ରୋଲ୍କୁ ଏମିତି ଭାବରେ ମୋଡ଼ିଦେବା ସବୁ। ଦେଖନ୍ତୁ, ଏମିତି ଭାବରେ ସବୁତକ ଏମିତି ମୋଡ଼ିକି ଚେକା କରିଦେବା। ଆସ୍ତେ ଆସ୍ତେ ମୋଡ଼ିବେ, ନହେଲେ ଏମିତି ତାକୁ ମୋଡ଼ୁ ମୋଡ଼ୁ ଭାଙ୍ଗି ଯାଇପାରେ। ତାପରେ ଏମିତି ନେଇକି ଗୋଟି ଗୋଟିକି ଏଇଭଳି ସବୁତକ ମୁଁ ଦେଖନ୍ତୁ ତିଆରି କରିଦେଇଛି ଏଇଠି। ତାପରେ ୟାକୁ ଆମେ ସେକିବା। ଗ୍ୟାସ୍ରେ ତାୱା ବସେଇ ନେଲି, ତାୱାରେ ତେଲ ପକାଇଦେଲି। ଆପଣଙ୍କ ଇଚ୍ଛା, ଆପଣ ଯଦି ଘିଅ ପକାଇବେ ଆହୁରି ବଢ଼ିଆ ହେବ। ତାପରେ କଦଳୀ ରୋଲ୍କୁ ସବୁ ତାୱାରେ ଦେଇଦେବା ଚାରିପଟ। ୟାକୁ ଆପଣ ଆସ୍ତେ ଆସ୍ତେ ଖରିକାରେ ନଉଟେଇବେ, ନହେଲେ ଭାଙ୍ଗି ଯାଇପାରେ। ପ୍ରଥମ ଭାଙ୍ଗିଯିବ। ଏମିତି ଗୋଟେ ପଟ ନଉଟେଇ ଦେଲେ ଆଉ ଭାଙ୍ଗିବନି। ଦେଖନ୍ତୁ, ଆସ୍ତେ ଆସ୍ତେ ତାକୁ ନଉଟେଇ ଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଲ ଦେଖାଯାଉଛି ଉପର ଗୁଡ଼ାକ ଆଉ ବଢ଼ିଆ ଦେଖାଯାଉଛି। ଏଇଠି ଆମର ସବୁତକ ଦୁଇ ପଟ ସେକି ହେଇସାରିଲାଣି। ଏବେ ଆକୁ ଆମେ ସାଇଡ଼୍କି ରଖିବା। ଗୋଟେ ଯେଉଁଗୁଡ଼ା ନ ହେଇଥିବ ମଝିକି ଦେଇଦେବା। ତାପରେ ଆକୁ ମୁଁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ୟାକୁ ଆପଣ କଦଳୀ ବରା କୁହନ୍ତୁ କିମ୍ବା କଦଳୀର ଜିଲିପି କୁହନ୍ତୁ କିମ୍ବା କଦଳୀର ରୋଲ୍ କୁହନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଯାହା କହିପାରିବେ। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।